ଆମେ ଭଲ ଖେଳିଥିଲୁ, କିନ୍ତୁ ଆମର ଭାଗ୍ୟ ସାଥ ଦେଲାନି। ଦେଖନ୍ତୁ, ଜିମ୍ବାୱେ ଠାରୁ ହାରିବା ପରେ ବାବର ଆଜାମ ଆଉ କ'ଣ କହିଲେ। ପାକିସ୍ତାନ ଦଳ 2022 ଟି20 ବିଶ୍ୱକପ୍ ଆରମ୍ଭ ପୂର୍ବରୁ ନ୍ୟୁଜିଲାଣ୍ଡରେ ଏକ ଟ୍ରାଇ ସିରିଜ୍ ଖେଳିଥିଲା ଏବଂ ଏହାର ବିଜେତା ମଧ୍ୟ ହୋଇଥିଲା। ଏହି ଦଳ ସେତେବେଳେ ବହୁତ ଭଲ ଫର୍ମରେ ଥିଲା ଏବଂ ଲାଗୁଥିଲା ଯେ ଟି20 ବିଶ୍ୱକପ୍ ମ୍ୟାଚ୍ରେ ବାବର ଆଜାମଙ୍କ ଦଳରେ କିଛି ବିସ୍ଫୋରଣ ହେବ। କିନ୍ତୁ ପାକିସ୍ତାନ ଦଳ ଗତ ଦୁଇଟି ମ୍ୟାଚ୍ରେ ସମ୍ପୂର୍ଣ୍ଣ ଫସି ରହିଥିଲା। ପାକିସ୍ତାନ ଭାରତ ବିପକ୍ଷ ପ୍ରଥମ ଲିଗ୍ ମ୍ୟାଚ୍ରେ 4ଟି ୱିକେଟରେ ହାରିଥିବା ବେଳେ ଜିମ୍ବାୱେ ବିପକ୍ଷ ଦ୍ୱିତୀୟ ଲିଗ୍ ମ୍ୟାଚ୍ରେ ଏହି ଦଳକୁ ଅତି ନିକଟ ମ୍ୟାଚ୍ରେ ଗୋଟିଏ ରନ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ରୋମାଞ୍ଚକର ମ୍ୟାଚ୍ରେ ପରାଜୟ ପରେ ପାକିସ୍ତାନର ଅଧିନାୟକ ବାବର ଆଜାମ କ୍ରମାଗତ ଦୁଇଟି ପରାଜୟ ପରେ ପାକିସ୍ତାନ ଦଳର 0 ପଏଣ୍ଟ ହୋଇଥିବାରୁ ବର୍ତ୍ତମାନ ଗ୍ରୁପ୍ ବିରେ ପଞ୍ଚମ ସ୍ଥାନରେ ଥିବାବେଳେ ଜିମ୍ବାୱେ ଦଳ 3 ପଏଣ୍ଟରେ ରହିଛି। ଏହି ମ୍ୟାଚ୍ରେ ପରାଜୟ ପରେ ପାକିସ୍ତାନ ଦଳର ଅଧିନାୟକ ବାବର ଆଜାମ କହିଛନ୍ତି ଯେ ଏହି ଟାର୍ଗେଟ ବହୁତ ବଡ଼ ନୁହେଁ ଏବଂ ନିଜେ ଅର୍ଦ୍ଧ ପର୍ଯ୍ୟାୟରେ ବିଜୟ ଲକ୍ଷ୍ୟ ହାସଲ କରିପାରିଥାନ୍ତେ, କିନ୍ତୁ ଆମେ ନିଜ ଦକ୍ଷତା ଅନୁଯାୟୀ ବ୍ୟାଟିଂ କରିନାହୁଁ। ବାବର ଆଜାମ କହିଛନ୍ତି ଯେ ଆମର ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିନ୍ତୁ ପାୱାର ପ୍ଲେ ସମୟରେ ଉଭୟ ଓପନର ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଥିଲେ। ଯେତେବେଳେ ଶାଦାବ ଏବଂ ଶାନ ମାସୁଦ ଏକ ଭଲ ଭାଗିଦାରୀ ବାଣ୍ଟୁଥିଲେ, ସେତେବେଳେ ଶାଦାବ ମଧ୍ୟଭାଗରେ ବାହାରିଥିଲେ ଏବଂ ଏହାପରେ ୱିକେଟ୍ ବ୍ୟାକ୍ ଟୁ ବ୍ୟାକ୍ ହେତୁ ଆମେ ପ୍ରେସରରେ ଥିଲୁ। ପ୍ରଥମ 6 ଓଭରରେ ଆମେ ନୂଆ ବଲ୍ ସହିତ ଭଲ ପ୍ରଦର୍ଶନ କରିନାହୁଁ, କିନ୍ତୁ ଶେଷରେ ଆମେ ବଲ୍ ସହିତ ଭଲ ସମାପ୍ତ କଲୁ। ଆଜି ଆମକୁ ଆମର ଭାଗ୍ୟ ସାଥ ଦେଲା ନାହିଁ, ଯେଉଁଥିପାଇଁ ଆଜି ଆମକୁ ହାରର ସାମ୍ନା କରିବାକୁ ପଡ଼ିଲା।